କୁନି ହାତରେ ଚିତ୍ର ପ୍ରସ୍ତୁତ କରୁଥିବା ଏହି ବାଳକ ଏବେ ଚର୍ଚ୍ଚାରେ। ନିଜ ହାତରେ ଚିତ୍ର ଆଙ୍କି ଏବେ ତିନି ତିନିଟି ବଡ଼ ବଡ଼ ରେକର୍ଡର ହକଦାର ହୋଇଛନ୍ତି। ଏହି 9 ବର୍ଷର ବାଳକ ଜଣକ ହେଲେ କଟକର Harshil Agarwal. World Book of Record, Exclusive World Record O India book of record ଭଳି ତିନୋଟି ରେକର୍ଡର ହକଦାର ହୋଇଛନ୍ତି ହର୍ଷିଲ। ମାର୍ଚ୍ଚ 22 ଜନତା କର୍ଫ୍ୟୁଠାରୁ ନିଜର ଡ୍ରଇଂ ସିଟ୍ରେ କରୋନା ସଚେତନତା ବାର୍ତ୍ତାକୁ ଆଧାର କରି ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ। ଏହା ପରଠାରୁ କିଛି ନା କିଛି କରୋନା ସମ୍ପର୍କିତ ବିଷୟକୁ ନେଇ 70ରୁ ଉର୍ଦ୍ଧ୍ୱ ଚିତ୍ର ପ୍ରସ୍ତୁତ କରିଥିଲେ, ଯାହା ଏବେ ତିନୋଟି ବଡ଼ ବଡ଼ ରେକର୍ଡ ସଂସ୍ଥାରୁ ହର୍ଷିଲଙ୍କୁ ମିଳିଛି ମାନ୍ୟତା।
फर्स्ट ड्राइंग का कॉन्सेप्ट था कि wash hands regularly and don't forget to turn off the tap because sources are limited. Naveen Patnaik first chief minister थे वर्ल्ड के जिन्होंने स्टेट लॉकडाउन किया था। मैंने उनके ऊपर बनाया कि वो डॉक्टरों के साथ मिलके हमारे उड़ीसा को बचा रहे हैं, कि जितने लोग जिनके पास टीवी नहीं है या जिनके पास फ़ोन नहीं है वो इसको नहीं देख पाएंगे, तो मैंने उसे ड्राइंग में कन्वर्ट करके उसे भेजने का।
କରୋନା ଯୋଗୁଁ ପିଲାଙ୍କଠାରୁ ବୟସ୍କ ଯାଏଁ ସମସ୍ତେ ଏବେ ଘର ଚାରିକାନ୍ଥ ଭିତରେ ବନ୍ଧା। କଟକଣା ରହିଥିବାରୁ ସ୍କୁଲ ବି ବନ୍ଦ। ଘରେ ରହିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରୋନା ବାର୍ତ୍ତାକୁ ଦେଖିବା ପରେ ଏହାକୁ ଚିତ୍ରର ରୂପ ଦେବା ପାଇଁ ସ୍ଥିର କରିଥିଲେ ହର୍ଷିଲ। ତେଣୁ ନିଜର ପାଠ ପଢ଼ାରୁ ବଳକା ସମୟରେ ଚିତ୍ରରେ ହିଁ ସେ ସମୟ ଦେଉଥିଲେ। ଯାହା ବି କିଛି ଚିତ୍ର ପ୍ରସ୍ତୁତ କରୁଥିଲେ ତାହା ସୋସିଆଲ ମିଡିଆ ପ୍ଲାଟଫର୍ମକୁ ଛାଡୁଥିଲେ। ହର୍ଷିଲଙ୍କୁ ପ୍ରୋତ୍ସାହନ ଯୋଗାଇବାରେ ବାପା ମାଙ୍କ ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା।
जो चीज़ हम उसे समझाते थे कि कोरोना से हम कैसे प्रिवेंट कर सकते हैं, प्रिकॉशन ले सकते हैं, क्योंकि ये कोरोना आज नहीं, कल नहीं या 15 दिन में ख़त्म नहीं होगा, ये साल, 2 साल, 3 साल हमें इसके साथ जीना पड़ेगा। तो हम इससे कैसे प्रिकॉशन, प्रिवेंशन से ही हम इसे हरा सकते हैं। तो जो हम इसको समझाए उसने वो ड्राइंग में दिया है।
ଆମେ ଜଷ୍ଟ ତାକୁ ଖାଲି ପ୍ରୋତ୍ସାହନ କରିଥିଲୁ କି ସେ ତା ସମୟଟାକୁ ବିତେଇ ଦେଉ ଲକଡାଉନରେ ଡ୍ରଇଂ କରିକି, 3-4 ଘଣ୍ଟା ଲାଗିବ। ଆଉ ଆମେ ତାକୁ ସପୋର୍ଟ କରିଥିଲୁ ତାକୁ ସୋସିଆଲ ମିଡ଼ିଆରେ ପ୍ରମୋଟ କରିବାକୁ। ତା ଦ୍ୱାରା ସେ ବିଶ୍ୱସ୍ତରରେ ତାକୁ ଗୋଟେ ସୁନାମ ମିଳିଲା। ଆଉ ତା ଆମ ଦେଶ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଧନ୍ୟର କଥା କି ୱାର୍ଲଡ ବୁକ୍ ଅଫ୍ ରେକର୍ଡସ୍ ତାକୁ ପୁରା ସମ୍ମାନିତ କରିଛି।
ଏହି କୁନି ପ୍ରତିଭା ଜଣକ ଆଗକୁ ମଧ୍ୟ ଏହି ଉଦ୍ୟମ ଜାରି ରଖିବେ, ଅଧିକରୁ ଅଧିକ ଲୋକଙ୍କୁ ସଚେତନ କରାଇବେ ବୋଲି କହିଛନ୍ତି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।